ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆମର ପ୍ରଣାମ ଓ ଆମର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମର ପ୍ରଣାମ ଓ ଆମର ଗୁରୁମା ଓ ଗୁରୁବାବାଙ୍କର ପାଦପଦ୍ମରେ କୋଟି କୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି କଳିଯୁଗର ଜାଣିବା କଥା। ଆଉ ଆଜି ଆଲୋଚନା କରିବା କେଉଁଠାରେ ଲକ୍ଷ୍ମୀ ସଦୟ ହୁଅନ୍ତି। ଯେଉଁ ଘରେ ଧଳା ପାରା ଥାଆନ୍ତି, ଯେଉଁ ଘରେ ସୁନ୍ଦରୀ ଦେବପ୍ରିୟା ସ୍ତ୍ରୀ ଥାଏ, ଯେଉଁ ଘରେ କଳିଗୋଳ ହେଉନଥାଏ, ଯିଏ ମିଠା କଥା କହେ, ଯିଏ ଧର୍ମରେ ସଦା ରୁହେ, ଯାହାର ପ୍ରାଣୀଙ୍କ ପ୍ରତି ମନରେ ଦୟା ଥାଏ, ଯେ ସର୍ବଦା ଚଳଚଞ୍ଚଳ ଥାଏ, ଯେ କର୍ମଯୋଗୀ, ଯେ ସୁପଣ୍ଡିତ, ଯେ ବିନୟୀ ସ୍ୱଭାବ ହୁଏ, ଯେ ପରୋପକାରୀ ହୋଇଥାଏ, ଯିଏ ଦୟାଳୁ ହୋଇଥାଏ, ଯାହାର ଅଧିକ ଧୈର୍ଯ୍ୟ ଥାଏ। ଯାହାର ଅଧିକ ଧୈର୍ଯ୍ୟ ମାନେ ଧରାଯାଉ ସେ ଜଣେ ବ୍ୟାପାର ବାଣିଜ୍ୟ କରୁଅଛି, ତାର ବ୍ୟାପାର ବାଣିଜ୍ୟ ଭଲସେ ହେଉନାହିଁ ବା ଚାଲୁନାହିଁ, ଲସ୍ ଉପରେ ଲସ୍ ହେଉଛି। ସେଇ ଲସ୍ ହେବା ଟାଇମ୍ରେ ଭଗବାନ ତାକୁ ବା ତାର ଧୈର୍ଯ୍ୟ ପରୀକ୍ଷା କରନ୍ତି। ଯେ ପ୍ରକୃତରେ ବ୍ୟାପାର କରେ, ସେ କେତେବେଳେ ବି ଲାଭ କ୍ଷତିକୁ ଦେଖେ ନାହିଁ। କାରଣ ଆଜି ଯଦି କ୍ଷତି ହେଇଛି, କାଲି ଲାଭ ନିଶ୍ଚିତ ହେବ, ସିଏ ଜାଣିଥାଏ। ଯେ ସର୍ବଦା ବିଶ୍ୱସ୍ତ, ଯାହାର ବିବେକ ପ୍ରଖର, ଯେ ସୁବିଚାରବନ୍ତ, ଯେ ପିତାମାତାଙ୍କର ସେବା କରେ, ଯେ ଗୁରୁଜନମାନଙ୍କୁ ମାନେ ଏବଂ ସମ୍ମାନ ଦିଏ, ଯେ ନିତ୍ୟ ଶୁଦ୍ଧି ହୁଏ, ଯେ ନିତ୍ୟ ଶୁଦ୍ଧି ହୁଏ। ନିତ୍ୟ ଶୁଦ୍ଧି ହୁଏ ତା ଅର୍ଥ ହେଉଛି, ଯେମିତି ଆମର ତ୍ରିସନ୍ଧ୍ୟା ଅଛି, ସେ ତ୍ରିସନ୍ଧ୍ୟା ସମୟରେ ଆମେ ଯଦି ଶୁଦ୍ଧି ନ ହେବା, ଆମ ଶରୀରକୁ ଶୁଦ୍ଧି ନ କରିବା, ତ ଆମେ ଅଶୁଦ୍ଧ ରହିଥାଏ। ଯେପରି ମଳତ୍ୟାଗ କରିବା ପରେ ଆମେ ବା ଶୌଚ କରିବା ପରେ ଯେପରି ଆମେ ସ୍ନାନ କରିଥାଉ କିମ୍ବା ଧୋଇ ହେଇଥାଉ, ସେହିପରି ଭାବରେ ପରିସ୍ରା କରିବା ପରେ ମଧ୍ୟ ଶୌଚ ବା ସ୍ନାନ କରିବା ଉଚିତ। ସ୍ନାନ ନ କରିପାରିଲେ ଧୋଇ ହେବା ଉଚିତ। ତ ସେହିପରି ସେ ସଦା ସର୍ବଦା ପରିଷ୍କାର ରହେ, ଯେ ପବିତ୍ର ରହେ, ଯେ ଅଳ୍ପ ହାରି ହୁଏ, ଯିଏ ଅଳ୍ପ ଖାଦ୍ୟ ଗ୍ରହଣ କରେ। ଯେପରି କଥାରେ ଅଛି, ଅଳ୍ପହାରୀ ଗୃହତ୍ୟାଗୀ। ଆଉ ଯିଏ ଥରେ ଭୋଜନ କରେ ସିଏ ହେଉଛି ଯୋଗୀ, ଆଉ ଯିଏ ଦିଥର ଭୋଜନ କରେ ସିଏ ହେଉଛି ଭୋଗୀ, ଆଉ ଯିଏ ତିନିଥର ଭୋଜନ କରେ ସିଏ ହେଉଛି ରୋଗୀ। ତ ଏ ଆମର ଶାସ୍ତ୍ରରେ ଅଛି। କେମିତି? କାରଣ ଆମେ ଯେଉଁ ଖାଦ୍ୟ ଆଜ୍ଞା ଖାଇଥାଏ ବା ଗ୍ରହଣ କରିଥାଏ, ଆମେ ବେଳ ଉଠିବା ପରେ ବା ସୂର୍ଯ୍ୟ ଉଦୟ ପରେ 8ଟାରୁ 9ଟା ସମୟରେ ଆମେ ଯେଉଁ ଖାଦ୍ୟକୁ ଗ୍ରହଣ କରିଲେ, ଆମର ପାକସ୍ଥଳୀ ବା ଆମର ହଜମ କ୍ରିୟା କରୁଥିବା ଯେଉଁ ଯନ୍ତ୍ର ସବୁ ଆମର ଅଛି ଶରୀରରେ, ତ ସେମାନଙ୍କୁ ମଧ୍ୟ ଟିକେ ରେଷ୍ଟ ଦରକାର ନା। ଆଉ ସେମାନେ ଯଦି 365 ଦିନ ଦୈନନ୍ଦିନ କାର୍ଯ୍ୟ କରୁଥିବେ, ତ ତାଙ୍କର ଅବସ୍ଥା କ'ଣ ହେବ? ସେମାନେ ଶୀଘ୍ର ବୃଦ୍ଧ ହୋଇଯିବେ। ତ ସେମାନେ ଭିତରେ ବୃଦ୍ଧ ହେଲା ପରେ କ'ଣ କରନ୍ତି? ସବୁ ବାହାରେ ସବୁ ରୋଗ ସୃଷ୍ଟି କରନ୍ତି, ଯାହାଫଳରେ କି ମଣିଷ ରୋଗକ୍ରାନ୍ତ ହୁଏ ଆଉ ରୋଗୀ ହୁଏ। ତ ତାକୁ ରେଷ୍ଟ କେମିତି ଦେବା? ପ୍ରିୟ ଦର୍ଶକ ବନ୍ଧୁ, ତାକୁ ରେଷ୍ଟ ଦେବାର ଗୋଟିଏ ମାତ୍ର ଉପାୟ ହେଉଛି ଆମେ ଦୁଇଥର ଭୋଜନ କରିବା, ସକାଳେ ଥରେ, ସନ୍ଧ୍ୟାବେଳେ ଥରେ, ଉପରଓଳି ଆମେ ହାଲୁକା ଖାଦ୍ୟ ଖାଇକି ଆପଣ ରହିପାରିବେ। କିନ୍ତୁ ସୂର୍ଯ୍ୟ ଉଦୟ ପରେ ଆଉ ସୂର୍ଯ୍ୟ ଅସ୍ତ ପୂର୍ବରୁ ଯେମିତି ବି ହଉ ଖାଦ୍ୟ ଗ୍ରହଣ କରନ୍ତୁ। କାରଣ 12 ଘଣ୍ଟା ଯେଉଁ ସମୟଟି ଆମର ରାତ୍ରିରେ ରହୁଛି, ସେ ହଜମ କରିବାକୁ ସମୟ ନିଏ ଆଉ ତାକୁ ହଜମ କରିବାକୁ କଷ୍ଟ ହୁଏ ନାହିଁ। ଆପଣ ବୈଜ୍ଞାନିକ ମତରେ ଦେଖନ୍ତୁ କିମ୍ବା ଶାସ୍ତ୍ର ମତରେ ଦେଖନ୍ତୁ, ଆଉ ଆମକୁ କୁହାଯାଇଛି, ଆମେ ଆପଣମାନେ ପାଞ୍ଜିରେ ମଧ୍ୟ ଦେଖନ୍ତୁ, ଅମାବାସ୍ୟା, ସଂକ୍ରାନ୍ତି, ଏକାଦଶୀ, ରବିବାର, ଗୁରୁବାର, ଏମିତି ବହୁତ ତିଥି ଅଛି, ଯେଉଁ ତିଥିମାନଙ୍କରେ ଉପବାସ ବ୍ରତ କରିବାକୁ ଏମିତି କୁହା ହୋଇନାହିଁ। ଆମର ଦେହ ପାଇଁ, ଆମର ଭଲ ପାଇଁ, ଆମେ କେମିତି ସୁସ୍ଥ ରହିବା, ସେଇ ପାଇଁ ଆମର ପ୍ରଭୁ ଆମକୁ ପୂର୍ବରୁ ସବୁ ଦର୍ଶେଇ ଦେଇଛନ୍ତି, ଏମିତି କର, ଏମିତି ହବ। ତ ଆଜିକାର ମଣିଷ ସମାଜ ଆଜି ରବିବାର, ସୋମବାର, ମଙ୍ଗଳବାର କୁହନ୍ତୁ, ସେ ତ କେବେ କିଛି ମାନୁନାହିଁ। ଯେତେବେଳେ ଯାହା ପାଉଛି, ସିଏ ବ୍ରହ୍ମ ରାକ୍ଷସ ପରି ଗିଳି ଚାଲିଛି, ଯାହାଫଳରେ କି ଆଜି ସିଏ ରୋଗୀ, ରୋଗଗ୍ରସ୍ତ ଏବଂ ବିଭିନ୍ନ ମାନସିକ ଦୁଶ୍ଚିନ୍ତା। ଶରୀର ହେଉଛି ଆମର ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ଆମର ସ୍ୱାସ୍ଥ୍ୟ ଠିକ୍ ନ ରହିଲା ଆଜ୍ଞା, ତ ଧନ ସମ୍ପଦ କିଛି କାମକୁ ଲାଗିବ ନାହିଁ, କାରଣ ଆମକୁ କେହି ଭଲ ପାଇବେ ନାହିଁ। ତ ପ୍ରିୟ ଦର୍ଶକ ବନ୍ଧୁ, ଯେ ପବିତ୍ର ରହେ, ଯେ ଅଳ୍ପହାରୀ ହୁଏ, ଯେ ସଂଯମୀ ଅଟେ, ଯେ ରବିବାର ଆମିଷ ଭକ୍ଷଣ କରେ ନାହିଁ। ରବିବାର କ'ଣ, କୌଣସି ବାରରେ ଆମିଷ ଭକ୍ଷଣ କରିବା କଥା ନୁହେଁ, କାରଣ ସମସ୍ତେ ସମସ୍ତଙ୍କର ବାରରେ ଅଛନ୍ତି। ଯେମିତି ରବିବାରରେ ନାରାୟଣ ଅଛନ୍ତି, ସେମିତି ସୋମବାରରେ ଶିବ ଅଛନ୍ତି, ସେମିତି ମଙ୍ଗଳବାରରେ ମା ମଙ୍ଗଳା ଠାକୁର ଅଛନ୍ତି, ହନୁମାନ ଠାକୁର ମଧ୍ୟ ଅଛନ୍ତି, ବୁଧବାରରେ ମଧ୍ୟ ଦୁର୍ଗା ଠାକୁର ଅଛନ୍ତି, ଗୁରୁବାରରେ ଲକ୍ଷ୍ମୀ ଠାକୁର ଅଛନ୍ତି, ଶୁକ୍ରବାରରେ ମଧ୍ୟ ସନ୍ତୋଷୀ ଠାକୁର ଅଛନ୍ତି, ଶନିବାରରେ ହନୁମାନ ଠାକୁର ଅଛନ୍ତି। ଏମିତି ସବୁ ବାରରେ ସମସ୍ତେ ସମସ୍ତଙ୍କର ବାରକୁ ନେଇ ସାରିଛନ୍ତି। ଆଉ କେଉଁ ବାରରେ ଆପଣ ତାହେଲେ ଆମିଷ ଖାଇବେ? ଯେ ଶୁକ୍ରବାରରେ ତେଲ ଲଗାଏ, ଯେ ଶୁକ୍ରବାରରେ ତେଲ ଲଗାଏ, ତା ପାଖରେ ଲକ୍ଷ୍ମୀ ରୁହନ୍ତି ନାହିଁ। ଯେ ପରନାରୀ ପ୍ରତି ନ ରସେ, ଯେ ପରଧନକୁ ନଜର ପକାଏ, ଯେଉଁ ନାରୀ ଗୁରୁବାରରେ ଆମିଷ ନ ଖାଏ, ତାଙ୍କ ପାଖରେ ଲକ୍ଷ୍ମୀ ସଦୟ ରୁହନ୍ତି। ଯେ ରଜସ୍ୱାଳା ରାଣୀକୁ ରମଣ ନ କରେ, ଯେ ଦେବତାମାନଙ୍କୁ ସର୍ବଦା ଭକ୍ତି କରେ, ଯେ ବ୍ରାହ୍ମଣଙ୍କୁ ସମ୍ମାନ କରେ, ଯିଏ ବି ହଉ, ସେ ବ୍ରାହ୍ମଣ ହଉ କି ବୈଷ୍ଣବ ହଉ କି ଯେକୌଣସି ନର ରୂପେ ନାରାୟଣ ସମସ୍ତଙ୍କ ଦେହରେ ଅଛନ୍ତି। ତ ଆମେ ଆମର ଘରକୁ ଯଦି କେହି କୁଣିଆ ଅତିଥି ଆସିଲେ, ସେ ଯେକୌଣସି ଜାତିର ହୁଅନ୍ତୁ ନା କାହିଁକି, ତାଙ୍କୁ ତ ଆମେ ଧନ ଦୌଲତ ଦେଇପାରିବା ନାହିଁ। କିଛି ନହେଲେ ତାଙ୍କୁ ତାଙ୍କର ମନ ମୁତାବକ ତାଙ୍କୁ ପଚାରିବେ, ଯଦି ଆପଣଙ୍କର ସକ୍ଷମ ଦେଇ ଦେବେ, ନହେଲେ ପାଣି ଗିଲାସେ ହଉ ମଧ୍ୟ ଦେବେ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏଇ ଆଲୋଚନାଟି କେମିତି ଲାଗିଲା ଆମକୁ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜଣାଇବେ। ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଆପଣ ଦେଖିବାକୁ ଚାହୁଁଛନ୍ତି, ତ ଆମର ମାଇସେଲ୍ଫ ଓଡ଼ିଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇବାକୁ ଭୁଲିବେ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମର କୌଣସି ଭୁଲ ହେଇଯାଇଥାଏ, ତ ଆମକୁ କ୍ଷମା କରିଦେବେ। ଧନ୍ୟବାଦ।